ଆନ୍ଦୋଳନ ବେଳେ ହିଂସାକାରୀକୁ ଖୋଜୁଛି ପୋଲିସ। ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଯେଉଁମାନେ ପଥରମାଡ଼ କରିଥିଲେ, ପୋଲିସ ଗାଡ଼ିରେ ନିଆଁ ଲଗାଇବା ପାଇଁ ଉଦ୍ୟମ କରିଥିଲେ, ଚେୟାର ଫିଙ୍ଗିଥିଲେ, ସେମାନଙ୍କୁ ଖୋଜୁଛି ପୋଲିସ। ଲୋୟର ପିଏମଜି ଏବଂ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଲାଗିଥିବା ସିସିଟିଭି ଯାଞ୍ଚ କରାଯାଉଛି। ଗତକାଲି ଆନ୍ଦୋଳନକାରୀଙ୍କୁ ପୋଲିସ ଡିଜି ଚେତାବନୀ ଦେଇଥିଲେ। କହିଥିଲେ, ଯେଉଁଠି ଲୁଚିଲେ ବି ଖୋଜି ଖୋଜି ଜେଲରେ ପୁରାଇବୁ। ଅସାମାଜିକ କାର୍ଯ୍ୟକଳାପ କଲେ ଛଡ଼ାଯିବ ନାହିଁ, କାହାରିକୁ ଛଡ଼ାଯିବ ନାହିଁ। ଏହାପରେ ତତ୍ପର ହୋଇଉଠିଛି କମିଶନରେଟ୍ ପୋଲିସ। ଆନ୍ଦୋଳନକାରୀଙ୍କୁ ପୋଲିସ ଡିଜିଙ୍କ ଚେତାବନୀ। ଆହତ ପୋଲିସ କର୍ମଚାରୀଙ୍କୁ ଭେଟିବା ପରେ ରାଗିଲେ ଡିଜିପି। ଅସାମାଜିକ କାର୍ଯ୍ୟକଳାପ କଲେ ଛଡ଼ାଯିବ ନାହିଁ, ଯେଉଁଠି ଲୁଚିଲେ ବି ଖୋଜି ଖୋଜି ଜେଲରେ ପୁରାଇବୁ। ଆନ୍ଦୋଳନ ବେଳେ 12 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେ କେବଳ ଆହତ ପୋଲିସକୁ ଦେଖିବାକୁ ଆସିନାହାନ୍ତି, ବରଂ ଅସାମାଜିକ ବର୍ବରତା ଦେଖିବାକୁ ଆସିଛନ୍ତି ବୋଲି ଡିଜିପି କହିଥିଲେ। ଆନ୍ଦୋଳନକାରୀଙ୍କର ବଢ଼ିଲା ଅଡୁଆ। ଗତକାଲି ବିଧାନସଭା ଘେରାଉ ବେଳେ ଆନ୍ଦୋଳନକାରୀମାନେ ହିଂସାତ୍ମକ ପନ୍ଥା ଆପଣାଇଥିଲେ। ବିଧାନସଭା ଘେରାଉ ପାଇଁ ଉଦ୍ୟମ ବେଳେ ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକାଇଥିଲା। ହେଲେ ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଚେୟାର ଫିଙ୍ଗିଥିଲେ। ବ୍ୟାରିକେଡ୍ ଭାଙ୍ଗିବା ସହ ପୋଲିସ ଉପରକୁ ଅଣ୍ଡା ବୋତଲ ସାଙ୍ଗକୁ ଢେଲାପଥର ମାଡ଼ କଲେ। କେବଳ ସେତିକି ନୁହେଁ, ବିଶୃଙ୍ଖଳା ସୃଷ୍ଟି କରିବା ସହ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀଙ୍କୁ ପ୍ରତିହତ କରିବାକୁ ଯାଇ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ ସହ ପାଣିମାଡ଼ ଏବଂ ଲାଠିମାଡ଼ କରିଥିଲା। ହେଲେ ସବୁ ସୀମା ଟପି ଯାଇଥିଲେ ଆନ୍ଦୋଳନକାରୀ। ଆନ୍ଦୋଳନକାରୀଙ୍କ ଆକ୍ରମଣରେ 12ରୁ ଅଧିକ ପୋଲିସ ଆହତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି ନଷ୍ଟ ହୋଇଛି। ପୋଲିସ ଡିଜି କହିଛନ୍ତି, ସିସିଟିଭି ଯାଞ୍ଚ କରାଯାଉଛି। ଯେଉଁମାନେ ହିଂସାତ୍ମକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ। ପୋଲିସ ଡିଜିଙ୍କ ଏପରି ଚେତାବନୀ ପରେ ଆନ୍ଦୋଳନକାରୀଙ୍କ ଅଡୁଆ ବଢ଼ିଛି। କଂଗ୍ରେସକୁ ଏକାଠି କରିଦେଲା ଭକ୍ତଙ୍କ ଡାକରା। ହାତକୁ ସଶକ୍ତ କଲା ନାରୀକୁ ନ୍ୟାୟ ସମାବେଶ। ରାଲିରେ ଏକାଠି ହେଲେ ନେତା ଏବଂ କର୍ମୀ। ସବୁ ମନାନ୍ତର ମତାନ୍ତର ଭୁଲିଗଲେ ବରିଷ୍ଠ। ରାଜ୍ୟ କଂଗ୍ରେସ ପ୍ରଭାରୀ ବି ମଇଦାନକୁ ଓହ୍ଲାଇ ପାଣିମାଡ଼ ଖାଇଲେ। ସେପଟେ କଂଗ୍ରେସ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିଥିବା ଶରତ ପଟ୍ଟନାୟକ ବି ପିସିସି ସଭାପତିଙ୍କ ଆହ୍ୱାନ କ୍ରମେ ପ୍ରତିବାଦରେ ସାମିଲ ହୋଇଥିଲେ। ମଙ୍ଗଳବାର ଓ ବୁଧବାର ଦିନ ଆକ୍ଟିଭ ନଥିବା ମହମ୍ମଦ ମୋକିମ ବି ଗହଳି ଭିତରେ ଥିଲେ। ସାଂସଦ ସପ୍ତଗିରି ଉଲ୍ଲାକା, ଶରତ ରାଉତ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକଙ୍କ ସମେତ ସବୁ ବିଧାୟକ ଏକାଠି ହୋଇଥିଲେ। ଛାତ୍ର, ଯୁବ, ମହିଳା କଂଗ୍ରେସ ସମେତ ସେବାଦଳ ମଧ୍ୟ ଏକାଠି ହୋଇ ଶକ୍ତି ପ୍ରଦର୍ଶନ କରିଥିଲେ। ସେପଟେ କଂଗ୍ରେସ ରାଜନୀତିରେ ନୂଆ ପରମ୍ପରା। ମଞ୍ଚରେ ମହିଳାଙ୍କୁ ସୁଯୋଗ ଦେଲା କଂଗ୍ରେସ। ମଞ୍ଚ ଉପରେ ମହିଳା ନେତ୍ରୀ ଆଉ ମଞ୍ଚ ତଳେ ବରିଷ୍ଠ ନେତା। ସମ୍ମାନ ଓ ଭକ୍ତି ଦୃଷ୍ଟିରୁ ମଞ୍ଚରୁ ମହିଳା ନେତ୍ରୀ ବରିଷ୍ଠ ନେତାଙ୍କୁ ମଞ୍ଚକୁ ଡାକୁଥିଲେ ଏବଂ ଅଭିଭାଷଣ ରଖିବା ପରେ ପୁଣି ତଳେ ଯାଇ ବସୁଥିଲେ ବରିଷ୍ଠ ନେତା। ମଞ୍ଚରେ ବସିଥିଲେ ସୋଫିଆ ଫିରଦୋସ, ସସ୍ମିତା ବେହେରା, ବନ୍ଦିତା ପରିଡ଼ା, ଅମିତା ବିଶ୍ୱାଳ, ମଧୁମତୀ ସେଠୀ, ମଧୁସ୍ମିତା ଆଚାର୍ଯ୍ୟ, ମନୀଷା ତ୍ରିପାଠୀ। ଆଉ ତଳେ ବସିଥିଲେ ଅଜୟ ଲଲ୍ଲୁ, ଭକ୍ତଚରଣ ଦାସ, ଶରତ ପଟ୍ଟନାୟକ, ନିରଞ୍ଜନ, ଜୟଦେବ, ଶରତ ରାଉତ ଏବଂ ରମେଶ ଜେନାଙ୍କ ଭଳି ନେତା। ସସ୍ପେଣ୍ଡ ହେବା ପରେ ମଙ୍ଗଳବାର ରାତିରେ ବିଧାନସଭାରେ ରହିଥିଲେ କଂଗ୍ରେସ ବିଧାୟକ। ଆଉ ସେମାନଙ୍କୁ ଦେଖା କରିବାକୁ ବିଧାନସଭାରେ ପହଞ୍ଚିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ, ବରିଷ୍ଠ ନେତା ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ରାଉତଙ୍କ ପରି ନେତା। ତେବେ ବିଧାନସଭା ଗେଟ୍ ଆଗରେ ସମସ୍ତଙ୍କୁ ପୋଲିସ ଅଟକାଇବା ପରେ ହୋଇଥିଲା ପ୍ରବଳ ଯୁକ୍ତିତର୍କ। ଏହାପରେ ସମସ୍ତଙ୍କୁ ନେଇଯାଇଥିଲା ପୋଲିସ। ଆଉ ବୁଧବାର ସକାଳେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ ନିଲମ୍ବିତ ବିଧାୟକଙ୍କ ସହ ମନ୍ତ୍ରଣା କରୁଥିବା ନଜରକୁ ଆସିଥିଲା। ସେହିପରି ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ବରିଷ୍ଠ ନେତା ସୁରେଶ ରାଉତରାୟ ନେତା ଓ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ପ୍ରସଙ୍ଗ ପୁରୁଣା ହେଲେ କଂଗ୍ରେସର ସବୁ ନେତା ଏକାଠି ହେବାକୁ ନେଇ ଏତେ ବଡ଼ ଚର୍ଚ୍ଚା। କଂଗ୍ରେସର ଆନ୍ଦୋଳନ ବେଳେ ସାମ୍ବାଦିକ ଏବଂ ପୋଲିସ ଆହତ ଘଟଣା। ଆହତଙ୍କୁ ଭେଟିଲେ ବିଜେପି ସଭାପତି। ଆହତ ସାମ୍ବାଦିକ ଏବଂ ପୋଲିସକୁ ଭେଟିଲେ ବିଜେପି ସଭାପତି। କ୍ୟାପିଟାଲ ହସ୍ପିଟାଲରେ ଭେଟିଲେ ମନମୋହନ ସାମଲ। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ଚିକିତ୍ସା ସମ୍ପର୍କରେ ଆଲୋଚନା ବି କଲେ। ଗତକାଲି ବିଧାନସଭାର ବିଜେଡିର ଅଭିନବ ପ୍ରତିବାଦ କରିଥିଲା। ବିଧାନସଭା ପରିସରରେ ଗଙ୍ଗାଜଳ ସିଞ୍ଚନ କରି ପ୍ରତିବାଦ କରିଥିଲେ ବିଜେଡି ସଦସ୍ୟ। ବିଧାନସଭାର ସଦସ୍ୟଙ୍କ ପ୍ରତି ଦୁର୍ବ୍ୟବହାର, ବିଧାନସଭା ଭିତରକୁ ପୋଲିସ ପଶିବା ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି। ବିଜେଡି ଅଭିଯୋଗ କରିଛି ଗୁଣ୍ଡାଗର୍ଦ୍ଦି ଚାଲିଛି। ବିଜେଡି ସଦସ୍ୟ ଗତକାଲି ପ୍ରତିବାଦ କରିବାକୁ ବାହାରକୁ ଯିବା ବେଳେ ପୋଲିସ ସେମାନଙ୍କୁ ଅଟକାଇବା ଦୁର୍ଭାଗ୍ୟଜନକ। କଂଗ୍ରେସ ସଦସ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ବିଜେପି ସଦସ୍ୟଙ୍କର ଦୋଷ ଥିଲେ ବି କାର୍ଯ୍ୟାନୁଷ୍ଠାନ ନାହିଁ। ବାଚସ୍ପତି ଏକପାଖିଆ ନିଷ୍ପତ୍ତି ନେବା ସହ ବିଧାନସଭାରେ ଗୁଣ୍ଡାଗର୍ଦ୍ଦି ଯୋଗୁଁ ଗୃହ ଅପବିତ୍ର ହୋଇଛି, ତେଣୁ ଗଙ୍ଗାଜଳ ପକାଇ ଗୃହକୁ ପବିତ୍ର କରିବାକୁ ଉଦ୍ୟମ କରାଯାଉଛି ବୋଲି ବିଜେଡି ସଦସ୍ୟ କହିଛନ୍ତି। ସେପଟେ ବିଜେଡିର ଏପରି ଆଭିମୁଖ୍ୟକୁ ସମାଲୋଚନା କରିଛି ବିଜେପି। ଗ୍ରୀଷ୍ମ ପ୍ରବାହକୁ ଦେଖି ବଦଳିଲା ରାସନ ସାମଗ୍ରୀ ବଣ୍ଟନ ସମୟ। ସକାଳ 7ରୁ 10 ଏବଂ ସନ୍ଧ୍ୟା 5ଟାରୁ 8ଟା ଯାଏ ବଣ୍ଟାଯିବ ସାମଗ୍ରୀ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଲା ଯୋଗାଣ ବିଭାଗ। ଖରା ଦାଉରୁ ରକ୍ଷା ପାଇବା ପାଇଁ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ସରକାରୀ ସୁଲଭ ମୂଲ୍ୟ ଦୋକାନରେ ଅସ୍ଥାୟୀ ଆଶ୍ରୟସ୍ଥଳୀ, ପାନୀୟ ଜଳ ଏବଂ ଓଆରଏସ୍ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ଚାଉଳ ଉଠାଣ ଏବଂ ବିତରଣ କେନ୍ଦ୍ରରେ ଏସବୁ ବ୍ୟବସ୍ଥା ହେବ। ଆବଶ୍ୟକ ସୂଚନାପତ୍ର ବଣ୍ଟନ ଏବଂ ପୋଷ୍ଟର ଲଗାଇବାକୁ ପରାମର୍ଶ ମିଳିଛି। ଆଗକୁ ଆସୁଛି ଆଉ ଏକ ଲଘୁଚାପ। ଏପ୍ରିଲ 6 ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ଆଇଏମଡି ଅନୁସାରେ ସାଇକ୍ଲୋଜେନେସିସ୍ ବା ଅବପାତର କ୍ଷୀଣ ସମ୍ଭାବନା ମଧ୍ୟ ରହିଛି। ତେବେ ଏହାର ଗତି ଏବଂ ତୀବ୍ରତା କେତେ ରହିବ, ଏହାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ କି ନାହିଁ, ତାହା ଏବେଠାରୁ କୁହାଯାଇ ନାହିଁ।
ରାଉରକେଲାରେ ପୁଣି ଫୁଟିଲା ଗୁଳି। ରାଉରକେଲାରେ ଗଣ୍ଡଗୋଳ ପରେ ଫୁଟିଲା ଗୁଳି। ରାଉରକେଲା ଦେଓଗାଁ ଅଞ୍ଚଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସାକୁ ନେଇ ଗୁଳି ଫୁଟିଛି। ଦୁଇ ରାଉଣ୍ଡ ଗୁଳି ଫୁଟିଥିବା ନେଇ ସୂଚନା ମିଳିଛି। ରାଉରକେଲା ରଘୁନାଥପଲ୍ଲୀ ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ଗୁଳି ଫୁଟିଥିଲା। ବିଳମ୍ବିତ ରାତି 12:30ରୁ 1 ମଧ୍ୟରେ ଗୁଳିମାଡ଼ ହୋଇଛି। ରାଉରକେଲା ଦେଓଗାଁ ଅଞ୍ଚଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ତାପରେ ତାକୁ କେନ୍ଦ୍ର କରି ଗୁଳି ଫୁଟିଛି। ଲାଲଟାଙ୍କି ଅଞ୍ଚଳର ଦିବ୍ୟଜ୍ୟୋତି ମହାନ୍ତିଙ୍କ ଉପରକୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦିବ୍ୟଜ୍ୟୋତି। ଦୁଇ ରାଉଣ୍ଡ ଗୁଳି ଫୁଟିଥିବା ନେଇ ସୂଚନା ମିଳିଛି। ରାଉରକେଲା ରଘୁନାଥପାଲି ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। କେନ୍ଦୁଝର, ରାୟଗଡ଼ା ସମେତ 7 ଜିଲ୍ଲାରେ ହେବ 10 ନୂଆ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏଚ୍ଏଲ୍ସିଏ ବୈଠକରେ 1.65 ଲକ୍ଷ କୋଟିର ପ୍ରକଳ୍ପ ଅନୁମୋଦିତ ହୋଇଛି। ଶିଳ୍ପ ପ୍ରକଳ୍ପରେ ସୃଷ୍ଟି ହେବ 51,939 ନିଯୁକ୍ତି ସୁଯୋଗ। ରାୟଗଡ଼ାରେ ବେଦାନ୍ତ ପ୍ରତିଷ୍ଠା କରିବ ଦୁଇଟି ଶିଳ୍ପ ପ୍ରକଳ୍ପ। ଆଲୁମିନା ବିଶୋଧନ ପ୍ରକଳ୍ପରେ ନିବେଶ ହେବ 50,537 କୋଟି। ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟରେ ବେଦାନ୍ତ ନିବେଶ କରିବ 40,991 କୋଟି। ବେଦାନ୍ତର ଦୁଇଟି ପ୍ରକଳ୍ପରେ 15,900 ଜଣଙ୍କୁ ମିଳିବ ନିଯୁକ୍ତି। କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ଏବଂ ଓସିଏଲ୍ କମ୍ପାନୀ କରିବେ ଇସ୍ପାତ ପ୍ରକଳ୍ପ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପରେ ନିବେଶ ହେବ 35,000 କୋଟି ଟଙ୍କା। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପରେ ନିଯୁକ୍ତି ପାଇବେ 8,000 ଲୋକ। ଓସିଏଲ୍ ନିବେଶ କରିବ 3,000 କୋଟି। ସୃଷ୍ଟି ହେବ 3,500 ନିଯୁକ୍ତି ସୁଯୋଗ। ରାଜ୍ୟରେ ବିଜେପି ସରକାର ଆସିବା ପରେ ମାତ୍ର 8ରୁ 9 ମାସରେ 263 ପଡ଼ା ଗାଁକୁ ରାଜସ୍ୱ ଗ୍ରାମରେ ପରିବର୍ତ୍ତନ କରାଗଲାଣି। ଆଉ 147ଟି ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ବିଚାରାଧୀନ ଅଛି, ଯାହାକି ଆସନ୍ତା ଏପ୍ରିଲ ସୁଦ୍ଧା ଚୂଡ଼ାନ୍ତ ହେବ ବୋଲି ବିଧାନସଭାରେ ପ୍ରଶ୍ନ ଉତ୍ତର କାଳରେ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ତ୍ତମାନ ଟେକ୍ନୋଲୋଜି ମାଧ୍ୟମରେ ମ୍ୟାପ୍ ପରିବର୍ତ୍ତନ ଏବଂ ବାଉଣ୍ଡରୀ ଡିମାର୍କେସନ କରାଯାଉଛି, ଯେଉଁଥିପାଇଁ କାମ 6ରୁ 7 ଦିନରେ ଶେଷ ହେବ। ଯେଉଁ ଗାଁ ରାଜସ୍ୱ ହେବା ଦରକାର ସେ ନେଇ ଗାଁ ଲୋକେ ତହସିଲଦାରଙ୍କ ମାଧ୍ୟମରେ ଆବେଦନ କରିବାକୁ କହିଛନ୍ତି ମନ୍ତ୍ରୀ। ରାଜସ୍ୱ ଗାଁ ଏକ ସ୍ୱୀକୃତି, ଯେଉଁଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଗରିବ କଲ୍ୟାଣ ଯୋଜନା ମିଳିପାରିବ। ମୂଳ ପ୍ରଶ୍ନକର୍ତ୍ତା ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତର ରଖି ଏକଥା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଦେବଗଡ଼ ଜିଲ୍ଲା ବୁଡ଼ିଦୋ ଗାଁର ସାହେବ ଦେହୁରୀ ହୋମଗାର୍ଡ ଚାକିରି ପାଇଁ ଦେବଗଡ଼ ରିଜର୍ଭ ପୋଲିସ ପଡ଼ିଆରେ ବୁଧବାର ଶାରୀରିକ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ହେଲେ ଦୌଡ଼ିବା ସମୟରେ ହଠାତ୍ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ ସାହେବ। ପୋଲିସ ସାଙ୍ଗେ ସାଙ୍ଗେ ତାଙ୍କୁ ଉଦ୍ଧାର କରି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ଚିକିତ୍ସିତ ଅବସ୍ଥାରେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ଯାହାକୁ ନେଇ ଗୁରୁବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା। ଚିକିତ୍ସାର ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ମୃତକଙ୍କ ପରିବାର ଲୋକଙ୍କୁ ଆର୍ଥିକ ସହାୟତା ଦାବିରେ ଲୋକେ ହଟ୍ଟଗୋଳ କରିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶବ ନ ଉଠାଇବାକୁ ଜିଦ୍ ଧରିଥିଲେ। ପରେ ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ରେଡ୍କ୍ରସରୁ 30,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ବେଳେ ଅନ୍ୟପଟେ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିଥିଲେ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ମଧ୍ୟ କରିଥିଲେ। ବିଧାନସଭା ଇତିହାସର ପ୍ରଥମ ଘଟଣା। ବୁଧବାର ଦିନ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଅନୁପସ୍ଥିତ ଥିଲେ ବିରୋଧୀ ଦଳ। ଗୃହରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଖୋଜିଥିଲେ ମୁଖ୍ୟମନ୍ତ୍ରୀ। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ବିରୋଧୀଙ୍କ ଅନୁପସ୍ଥିତିକୁ ନେଇ ନବୀନଙ୍କୁ କଟାକ୍ଷ କରିଥିଲେ ମୋହନ। କହିଥିଲେ, ଆମେ ବିରୋଧୀ ଦଳରେ ଥିବାବେଳେ ନବ ଦାସଙ୍କ ହତ୍ୟାକାଣ୍ଡ, ମମିତା ମେହେର, ମାହାଙ୍ଗା ଡବଲ ମର୍ଡର, ସ୍ମିତାରାଣୀ ହତ୍ୟାକାଣ୍ଡ ପରି ଘଟଣାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଲୋଡୁଥିଲୁ। ସେତେବେଳେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନଙ୍କ ଦେଖା ନଥିଲା। ଆଜି ବି ବିରୋଧୀ ଦଳ ନେତା ଭାବେ ତାଙ୍କର ଦେଖା ମିଳୁନି ବୋଲି କହି କଟାକ୍ଷ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ସରକାରଙ୍କୁ ସମାଲୋଚନା କରିବାର ସୁଯୋଗ ବିରୋଧୀ ହାତଛଡ଼ା କଲେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ପାଲଟା ଆକ୍ରମଣ କରି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ପ୍ରଶ୍ନ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଚଳିତ ଅଧିବେଶନରେ କେତେଥର ଗୃହରେ ଉପସ୍ଥିତ ଅଛନ୍ତି। ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଥିବା ବେଳେ ତାଙ୍କର ଦେଖା ମିଳୁନାହିଁ। ବିରୋଧୀଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କଠାରୁ ବିରୋଧୀ ଦଳ ନେତା ଅନେକ ସମୟ ଗୃହରେ ଉପସ୍ଥିତ ରହିଥିବା ଗୌତମ କହିଛନ୍ତି। ଏବଂ ବୁଧବାର ବିଧାନସଭା ଇତିହାସର ପ୍ରଥମ ଦିନ ଥିଲା, ଯେଉଁଦିନ କି ବିନା ବିରୋଧୀରେ ଗୃହ ବିଭାଗ ଖର୍ଚ୍ଚ ଦାବି ନେଇ ଆଲୋଚନା କରିଥିଲା। କୁହାଯାଉଛି, ପୂର୍ବରୁ ଏପରି ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା କରିବା ପୂର୍ବରୁ ସବୁ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲା।